ବାସୀଙ୍କର ସଫଳତା ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭଲ ପାଉଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଲୋକମାନେ ଭଲ ପାଉଛନ୍ତି ଧର୍ମଶାଳାବାସୀ। ତେଣୁ ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭଲ ପାଉଛନ୍ତି।
ଦେଖିବେ।
ଖାଲି ଧର୍ମଶାଳା ନୁହେଁ, ଯାଜପୁର ଜିଲ୍ଲାରେ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ନେତୃତ୍ୱ ନେଉଛନ୍ତି, ନବୀନ ପଟ୍ଟନାୟକକୁ ଲୋକମାନେ ଭଲ ପାଉଛନ୍ତି। ସାରା ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥି ନିମନ୍ତେ ଲୋକମାନେ ସ୍ୱଇଚ୍ଛାରେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି। ଲୋକମାନେ ସ୍ୱେଚ୍ଛାକୃତ ଭାବେ ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି।
କଡ଼ା ମୁକାବିଲା ନୁହେଁ, ଏଠି ସାଧାରଣ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ କଥା, ସେ 4.5 କୋଟି ଜନମାନସର ନେତା, ତାଙ୍କର କାର୍ଯ୍ୟକ୍ରମ ଆଉ ଆମ ପ୍ରିୟ ବିଧାୟକ, ଧର୍ମଶାଳାର ଲୋକପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କର ଯେଉଁ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ହିଁ ଲୋକମାନଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆକୃଷ୍ଟ କରିଛି।
କେତେ ଖୁସି ଜାହିର କରୁଛନ୍ତି?
ମୁଁ ଆଜି ବହୁତ ଖୁସି। ସେଥିପାଇଁ ମୁଁ 15 ନମ୍ବର ଜୋନ୍ର 8 ଗୋଟି ପଞ୍ଚାୟତରେ ଥିବା ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ତା ସହିତ ସେ ଜୋନ୍ରେ, ସେ ପଞ୍ଚାୟତରେ ଯେଉଁ ବିଭାଗ, ଯୁବ, ଛାତ୍ର, ଗାର୍ଲସ ୱିଙ୍ଗ, ମହିଳା, ଗୁରୁଜନମାନେ ଯେଉଁଭଳି ଭାବରେ ଏ ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ କରିଛନ୍ତି, ଏ ଶ୍ରେୟ ମଧ୍ୟ ତାଙ୍କୁ ଦିଆଯିବ। ଆଉ ସର୍ବୋପରି ମାନ୍ୟବର ବିଧାୟକ ମହୋଦୟଙ୍କର ଯେଉଁ ଧର୍ମଶାଳାର ବିକାଶରେ ତାଙ୍କର ଯେଉଁ ବିକାଶ ଧାରା ଯେଉଁ ଚାଲୁ ରହିଛି, ସେଥିପାଇଁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇଛନ୍ତି। ସେଥିପାଇଁ ମୁଁ ଏ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ବିଧାୟକଙ୍କ ନିକଟରେ।